ରାଜ୍ୟ ବିଜେପି ଅଫିସରେ ଲଗାତାର ଲାଗି ରହିଛି ମିଶ୍ରଣର ପର୍ବ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ଦୁଇ ପ୍ରମୁଖ ଦଳର ରଣକୌଶଳ ସେତିକି ଶାଣିତ ହେବାରେ ଲାଗିଛି। ରାଜ୍ୟ ବିଜେପି ଓ ବିଜେଡି ପରସ୍ପରକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ସମ୍ପୂର୍ଣ୍ଣ ନୀରବ। ଦିନକୁ ଦିନ ଯୁବଗୋଷ୍ଠୀଙ୍କୁ ବିଜେପି ନିଜ ସପକ୍ଷରେ ଆକୃଷ୍ଟ କରିବାରେ ସକ୍ଷମ ହେଉଥିବା ବେଳେ ବିଜେଡି ଖେଳୁଛି ମହିଳା କାର୍ଡ। ଏଭଳି ଦୃଶ୍ୟପଟରେ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ବାବୁ ସିଂ ନିଜର ନିର୍ମଳ ଭାବମୂର୍ତ୍ତି ଦ୍ୱାରା ନିଜ ଦଳ ସପକ୍ଷରେ ଆକୃଷ୍ଟ କରିପାରିଛନ୍ତି ଯୁବଗୋଷ୍ଠୀଙ୍କୁ। ଫଳସ୍ୱରୂପ ଏକାମ୍ର ବିଧାନସଭା କ୍ଷେତ୍ରର ପାଞ୍ଚ ଗୋଟି ପଞ୍ଚାୟତର, ଯେମିତିକି ଇଟିପୁର, ଲିଙ୍ଗିପୁର, ଧଉଳି, ନାଥପୁର, ଶିଶୁପାଳଗଡ଼ ଆଦି ପଞ୍ଚାୟତର 5000ରୁ ଅଧିକ ଯୁବଗୋଷ୍ଠୀ ବିଜୁ ଜନତା ଦଳକୁ ଛାଡ଼ି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ମୁଖ୍ୟାଂଶରେ ଥିଲେ କୃଷ୍ଣଚନ୍ଦ୍ର ନାୟକ, ବିଜେଡି ସାଧାରଣ ସମ୍ପାଦକ ଭୁବନେଶ୍ୱର, ନିରଞ୍ଜନ ସାମନ୍ତରାୟ, ଲିଙ୍ଗିପୁର ଗ୍ରାମ ପଞ୍ଚାୟତ, ପ୍ରମୋଦ କୁମାର ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ, ଇଟିପୁର ପଞ୍ଚାୟତ, ମନମୋହନ ପ୍ରଧାନ, ଧଉଳି, ବିନ୍ଦୁସାଗର ପ୍ରଧାନ, ଯୁବ ସଂଗଠକ, ଧଉଳି, ମୁକେଶ ଜେନା, ଧଉଳି, ସୌରଭ ନାୟକ, ଶିଶୁପାଳଗଡ଼, ମନୋରଞ୍ଜନ ବରାଳ, ଇଟିପୁର, ବିନ୍ଦୁଶେଖର ସୁବୁଦ୍ଧି, ଧଉଳି, ଦୀନବନ୍ଧୁ ଜେନା, ଇଟିପୁର, ରାକେଶ କୁମାର ଜେନା, ଧଉଳି, ନିତ୍ୟାନନ୍ଦ ନାୟକ, ଧଉଳି, ବିଶ୍ୱଜିତ ମଲ୍ଲିକ, ଓଲ୍ଡଟାଉନ, ଉମା ମହାରଣା, ଏଡି ଫିଟନେସ୍, ସୁଶୀଲ କୁମାର ସ୍ୱାଇଁ, ନାଥପୁର, ବ୍ରଜେଶ ବ୍ରଜମୋହନ, ଧଉଳି, ବୁଢ଼ା ସୁବୁଦ୍ଧି, ୱାର୍ଡ ନମ୍ବର 59 ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହ ମିଶ୍ରଣ ପର୍ବରେ ସାମିଲ ହୋଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ବାବୁ ସିଂ ଓ ସମୀର ମହାନ୍ତିଙ୍କଠାରୁ ଉତ୍ତରୀୟ ଓ ଭାରତୀୟ ଜନତା ପାର୍ଟିର ଟୋପି ପରିଧାନ କରି ଜୟ ଶ୍ରୀରାମ ନାରାରେ ବିଜେପି ଦଳରେ ଯୋଡ଼ି ହୋଇଥିଲେ, ଯାହା ଆଗାମୀ ଦିନରେ ବିଜେପିର ଶକ୍ତିକୁ ନିଶ୍ଚିତ ବୃଦ୍ଧି କରିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ମତ ରଖିଥିଲେ।
ମୁଁ ଆଜି ଆମର ମାନେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଟୋଟାଲ୍ ପାଞ୍ଚ ପଞ୍ଚାୟତ ସମସ୍ତେ ମିନିମମ୍ 5000 ଆମର ଲୋକ ସମସ୍ତେ ଯାଉଛନ୍ତି, ମିଶୁଛନ୍ତି, ବିଜେପିରେ ଆଜି ମିଶୁଛନ୍ତି। ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ କଥା ନୁହଁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଯେ ସମସ୍ତେ କହନ୍ତି ଆମେ ଯିବା ବିଜେପି, ଆମର ବିଜେପିକି ଯିବା ସମସ୍ତେ, କାରଣ ସମସ୍ତେ ଜାଣିଛନ୍ତି ବିଜେପି କେତେ ଭଲ କାମ କରୁଛି। ହଁ, ଆଉ ଭାରତର ସବୁଆଡ଼େ ଗୋଟିଏ ନାରା, ଜୟ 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 ଶ୍ରୀରାମ। ତେଣୁ ଆମେ ବି ସେଥିରେ ଅନୁପ୍ରାଣିତ ହେଇଛୁ। ଆଉ ମୁଁ କ'ଣ, ସମସ୍ତେ ଆମେ ଏକାମ୍ରବାସୀ ଚାହୁଁଛନ୍ତି ଏଇଟା ପରିବର୍ତ୍ତନ।
କଥା ହେଉଛି ନିଜ ସମ୍ମାନ ଏଠି ପଡ଼ୁନି। ଏଠି ପରିବର୍ତ୍ତନ ଚାହୁଁଛି ଆମ ସମାଜର, ଆମ ସୋସାଇଟିର, ଆମେ ଏଇ ଯେଉଁ ଏରିଆରେ ଅଛୁ, ଆମର ଏକାମ୍ର କ୍ଷେତ୍ର, ଏ ଏକାମ୍ର କ୍ଷେତ୍ରରେ କେମିତି ପରିବର୍ତ୍ତନ ଆହୁରି କରିପାରୁ। ଯଦି ଆମ ସେଣ୍ଟର ବିଜେପି ଆସୁଛି, ଷ୍ଟେଟ୍ ବିଜେଡ଼ି ହେଉଛି, ବହୁତ ପରିବର୍ତ୍ତନ ଆମେ ଲ୍ୟାକ୍ କରୁଛୁ, ବହୁତ ପଇସା ଏମିତି ଫେରିଯାଉଛି, ବହୁତ ଅଭାବ ବି ଆମେ ରହୁଛି, ଯେଉଁଟାକି ଉପର ଉପର ମହଲରେ ସବୁ ଜିନିଷ କାରବାର ହେଉଛି। କିନ୍ତୁ ଛାଡ଼ନ୍ତୁ ସେସବୁ ଜିନିଷ, ଆମେ ଚାହୁଁଛୁ ସେଣ୍ଟର ବିଜେପି ଆସୁ, ଷ୍ଟେଟ୍ ବି ବିଜେପି ଆସୁ, ଆମ ଏକାମ୍ର ବି ଯେମିତି ପଦ୍ମ ଫୁଲରେ ଭାସି ପଡ଼ୁ, ଭାସି ଯାଉ, ସେଇଟା ଆମେ ଚାହୁଁ। ଆଉ ପରିବର୍ତ୍ତନ ଆମେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।